ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଆମେରିକାରେ ରିପବ୍ଲିକାନ ସୁନାମି। ଉଭୟ ପପୁଲାର ଓ ଇଲେକ୍ଟୋରାଲ ଭୋଟରେ କମଲା ହାରିସକୁ ବହୁ ପଛରେ ପକାଇଲେ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍ କବ୍ଜା କରିବେ ଟ୍ରମ୍ପ। ଫ୍ଲୋରିଡା ୱେଷ୍ଟ ପାମ୍ ବିଚ୍ରେ ରିପବ୍ଲିକାନ ପାର୍ଟିର ବିଜୟ ଉତ୍ସବ। ଆମେରିକାବାସୀଙ୍କୁ ଧନ୍ୟବାଦ ଦେଲେ ଟ୍ରମ୍ପ। କହିଲେ, ଆଉ ଯୁଦ୍ଧ ହେବାକୁ ଦିଆଯିବ ନାହିଁ, ଅର୍ଥନୀତି ଉପରେ ଗୁରୁତ୍ୱ, ଆମେରିକା ଫାଷ୍ଟ। ତୃତୀୟ ଖବର ଉପରେ ନଜର ପକାଇବା। ଡୋନାଲ୍ଡ ଟ୍ରମ୍ପଙ୍କୁ ମାଏ ଫ୍ରେଣ୍ଡ କହି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ କଲେ ଆହ୍ୱାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବି ଜଣାଇଲେ ଅଭିନନ୍ଦନ। ଏଯାଏଁ କିଛି କହିନାହାନ୍ତି ଚୀନ କିମ୍ବା ରଷିଆ ରାଷ୍ଟ୍ରପତି। ବିଜେଡି ନେତା ବିଜେପି ମୁହାଁ, ପଦ୍ମ ଧରିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେପି ସାଂସଦ ରବୀନ୍ଦ୍ର କହିଲେ, 2029 ବେଳକୁ ଆଉ ନଥିବ ବିଜେଡି। ପଦ୍ମ ଶିବିରକୁ ଲମ୍ପ ପାଇଁ ଆବେଦନ ତାଲିକା ଲମ୍ବୁଥିବା କହିଲେ ମନମୋହନ। ବିଜେଡି କହୁଛି ଓଲଟା କଥା। ପିଡିଏସ୍ ଚାଉଳରେ ପୋକ ସାଲୁବାଲୁ, ପୋକରା ନଷ୍ଟ ଚାଉଳ ନେବାକୁ ମନା କଲେ ରାୟଗଡ଼ ଜିଲ୍ଲା କାଶୀପୁର ହାତୀଗୁଡ଼ାର ହିତାଧିକାରୀ। ବଣ୍ଟନ ନ ହୋଇ ପଡ଼ି ରହିଛି 400 ବସ୍ତା ଚାଉଳ। ନୂଆ ଚାଉଳ ଆସୁ ନଥିବାରୁ ଅସନ୍ତୋଷ। କିପରି ହେଲା ନଷ୍ଟ, ଯୋଗାଣ ବିଭାଗର ଅନୁଧ୍ୟାନ। ଖରିଫ ଧାନ କିଣା ପାଇଁ ସରକାରଙ୍କର ବଡ଼ ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାରୁ ଧାନ କିଣାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ସୋହେଲାରେ ହେବ ବିରାଟ ଚାଷୀ ସମାବେଶ। ପ୍ରଥମ ଥର ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣିବେ ସରକାର। ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ଭିଜିଲାନ୍ସ ଜାଲରେ ଇଡକୋର କୋଟିପତି ମ୍ୟାନେଜର। ରେଡ୍ ବେଳେ ସାମ୍ନାକୁ ଆସିଲା ବିଜୟ କୁମାରଙ୍କର ହାଇଟେକ୍ ଘର। ରିମୋଟରେ ଖୋଲୁଛି ଗେଟ୍ ଓ ଘର ଇଣ୍ଟେରିୟରର ଡିଜାଇନ ଦେଖି ତାଜୁବ ଭିଜିଲାନ୍ସ। ନଗଦ ଟଙ୍କା ସହ ବିପୁଳ ସୁନା ଅଳଙ୍କାର ଠାବ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରରୁ ବଡ଼ ଧରଣର ଲୁଟ୍। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କଲେ। ଦାନ ହୁଣ୍ଡି ଭାଙ୍ଗି ଟଙ୍କା ନେଇଗଲେ। ଗର୍ଭଗୃହରେ ପଶି ମାଙ୍କର ସୁନା ରୂପା ଅଳଙ୍କାର ଲୁଟି ନେଲେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ ଏସ୍ପି। ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଓ ବାହାରକୁ ଗଲେ 50 କିଲୋମିଟର ବେଗରେ ଗଡ଼ିବ ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର। ଲାଇସେନ୍ସ ଥିବା ଅଭିଜ୍ଞ ଚାଳକଙ୍କୁ କେବଳ ମିଳିବ ଗାଡ଼ି ଚାଳନା ଅନୁମତି। ଦଶମ ଏବଂ ଶେଷ ଖବର ଉପରେ ନଜର ପକାଇବା। ସାମ୍ନାକୁ ଆସିଲା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ନକ୍ସା। ମାଟିରୁ 13 ମିଟର ଉଚ୍ଚରେ ଗଡ଼ିବ ଟ୍ରେନ୍। 26 କିଲୋମିଟର ଭିତରେ ରହିବ 20 ଷ୍ଟେସନ। ତିନିଟି କୋଚ୍ ଥିବା ଟ୍ରେନ୍ରେ ଏକାଥରକେ ଯାଇପାରିବେ 700ରୁ ଅଧିକ ଯାତ୍ରୀ। 2027 ସୁଦ୍ଧା ସରିବ କାମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପଟ୍ଟ ପରିବର୍ତ୍ତନ। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ବଡ଼ ବ୍ୟବଧାନରେ ହାରିଛନ୍ତି କମଲା ହାରିସ୍। ଡେମୋକ୍ରେଟିକ୍ କମଲା ହାରିସକୁ ହରାଇ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। ଉଭୟ ପପୁଲାର ଏବଂ ଇଲେକ୍ଟୋରାଲ ଭୋଟରେ କମଲା ହାରିସଙ୍କ ଠାରୁ ଢେର ଆଗରେ ଟ୍ରମ୍ପ। ଇଲେକ୍ଟୋରାଲ କଲେଜର ଭୋଟ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 270, ଯାହାକୁ ହାରିସଙ୍କ ଠାରୁ ବୃହତ ବ୍ୟବଧାନରେ ହାତେଇଛନ୍ତି ଟ୍ରମ୍ପ। ଆଉ ସାତଟି ସୁଇଙ୍ଗ ଷ୍ଟେଟ୍ରେ ହାରିସଙ୍କ ଉପରେ ଭାରି ପଡ଼ିଛନ୍ତି ଟ୍ରମ୍ପ। 2016 ନିର୍ବାଚନ ବେଳେ ଟ୍ରମ୍ପଙ୍କ ପ୍ରଚାରର ମୁଖ୍ୟ ନାରା ଥିଲା ଆମେରିକା ଫାଷ୍ଟ। ତେଣୁ ଆମେରିକାକୁ ହିଁ ସେ ସବୁ କିଛି ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏଥର ନିର୍ବାଚନ ବେଳେ ମଧ୍ୟ ସେହି ନାରା ଦେଇଥିଲେ। ଆଉ ତା ସହ ଇମିଗ୍ରେସନ ବା ଅନୁପ୍ରବେଶ ଉପରେ ସେ କଠୋର ହେବେ ବୋଲି ସବୁ ରାଲିରେ ଦୋହରାଇଥିଲେ। ଆଉ ଏବେ କହିଲେଣି ବର୍ଡର ଫିକ୍ସ କରିବେ, ଆମେରିକାବାସୀଙ୍କ ପାଇଁ ସବୁ କିଛି ଫିକ୍ସ କରିବେ। ରିପବ୍ଲିକାନ ପ୍ରୋ ବିଜନେସ୍। ଗତ ଥର ଭଳି ଏଥର ମଧ୍ୟ ପ୍ରଚାର ବେଳେ ଆମେରିକାର ଅର୍ଥନୀତି ନେଇ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସୁଧ ହାର ହ୍ରାସର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ମୁହାଁ ଦେଖି ବିଶ୍ୱର ଅଧିକାଂଶ ଦେଶର ସେୟାର ବଜାର ଉତ୍ସାହିତ ହୋଇଛି। ଆମେରିକାର ନିବେଶକମାନେ ଏବେ ଚୀନ ବଜାର ମୁହାଁ ହୋଇଥିଲେ, ଫଳରେ ଭାରତୀୟ ବଜାର ମଧ୍ୟ ପ୍ରଭାବିତ ହୋଇଥିଲା। ହେଲେ ଟ୍ରମ୍ପ ଆସିବା ପରେ ଚୀନ ପ୍ରତି ତାଙ୍କର ଆଭିମୁଖ୍ୟ କୋହଳ ହେବା ଭଳି ମନେ ହେଉନି। ତେଣୁ ଆମେରିକାର ନିବେଶକମାନେ ପୁଣି ଥରେ ଭାରତୀୟ ବଜାରରେ ନିବେଶ ପାଇଁ ମନ ବଳାଇ ପାରନ୍ତି। ହେଲେ ଆମେରିକା ଅର୍ଥନୀତି ସୁଧାରିବା ହୁଏତ ଟ୍ରମ୍ପଙ୍କ ପାଇଁ କାଠିକର ପାଠ ହୋଇପାରେ।
I have been a huge supporter of Trump because of his transparency, and he tells it like it is.
I think he has a very large following. I think people finally did their homework and got down to a lot of the root of what his beliefs are.
I feel that the Democratic Party has completely gone off the wall on everything. There's nothing that Biden and Kamala has done that isn't a complete disaster. So whether it's open borders or the economy or fentanyl or COVID or Afghanistan, what is our message?
Florida West Palm ବିଚ୍ରେ ବିଜୟ ଉତ୍ସବ ମନାଇଛି ରିପବ୍ଲିକାନ ପାର୍ଟି। ବିଜୟ ପାଇଁ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ଥିମ୍ ଲାଇନ୍ ଆମେରିକା ଫାଷ୍ଟ ଦୋହରାଇବା ସହ ନିର୍ବାଚନ ବେଳେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି। ବିଶ୍ୱର ସବୁଠାରୁ ବଡ଼ ଦାୟିତ୍ୱ ନେବାକୁ ଯାଉଛନ୍ତି ସେ, ଆଉ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ରଖିବେ ବୋଲି କହିଛନ୍ତି। ଆମେରିକାବାସୀଙ୍କ ପାଇଁ ଏହା ଏକ ବିରଳ ରାଜନୈତିକ ବିଜୟ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାବାସୀ ତାଙ୍କୁ ଦେଶର 45ତମ ରାଷ୍ଟ୍ରପତି କରିଥିଲେ, ଆଉ ଏବେ 47ତମ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ଆମେରିକାକୁ ସବୁ ଦୃଷ୍ଟିରୁ ବିଶ୍ୱର ପ୍ରଥମ କରିବାକୁ ସେ ଦିନ ରାତି କାମ କରିବେ ବୋଲି କହିଛନ୍ତି। ପ୍ରଚାର ବେଳେ ଟ୍ରମ୍ପଙ୍କ ଉପରେ ହୋଇଥିଲା ଦୁଇ ଦୁଇଟି ମରଣାନ୍ତକ ଆକ୍ରମଣ, କିନ୍ତୁ ଏବେ ସେ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ଭଗବାନଙ୍କୁ ସମସ୍ତ କ୍ରେଡିଟ୍ ଦେଇଛନ୍ତି ସେ।
I did in my first term. We had a great first term, a great, great first term. I will govern by a simple motto: promises made, promises kept. We're going to keep our promises. Nothing will stop me from keeping my word to you, the people. We will make America safe, strong, prosperous, powerful, and free again. And I'm asking every citizen all across our land to join me in this noble and righteous endeavor. That's what it is. Our country has never seen before, nothing like this. I want to thank the American people for the extraordinary honor of being elected your 47th president and your 45th president. And to every citizen, I will fight for you, for your family, and your future. Every single day I will be fighting for you, and with every breath in my body.
Donald Trump ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କୁ ମାଇ ଫ୍ରେଣ୍ଡ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଐତିହାସିକ ବିଜୟ ପାଇଁ ହୃଦୟରୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ରମ୍ପଙ୍କ ପୂର୍ବ ଟର୍ମ ବେଶ ସଫଳ ଥିଲା, ଆଉ ଏବେର ଟର୍ମ ତାକୁ ଅଧିକ ସଫଳ କରିବ। ଭାରତ ଓ ଆମେରିକା ସମ୍ପର୍କ ନୂଆ ଶିଖର ଛୁଇଁବ ବୋଲି କହିଛନ୍ତି ମୋଦି। ବିଜୟ ସ୍ପଷ୍ଟ ହୋଇଥିବା ବେଳେ ଟ୍ରମ୍ପ କହିଛନ୍ତି, ବିଶ୍ୱରେ ଆଉ ଯୁଦ୍ଧ ହେବାକୁ ଦେବେନି, ଯାହା ପ୍ରଥମରୁ ଯୁଦ୍ଧକୁ ବିରୋଧ କରି ଆସୁଥିବା ଭାରତ ପାଇଁ ଆଶା ସଞ୍ଚାର କରିଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଗଭର ହେବାକୁ ଟ୍ରମ୍ପଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ולצערי, אף שבחודשים הראשונים של המערכה היה אמון כזה והייתה עבודה מאוד פורייה, במהלך החודשים האחרונים האמון הזה נסדק. ביני לבין שר הביטחון גלנט התגלו פערים משמעותיים בניהול המערכה, והפערים הללו לוו בהצהרות, בפעולות שמנוגדות להחלטות הממשלה ולהחלטות הקבינט. עשיתי ניסיונות רבים לגשר על הפערים הללו, אבל הם הלכו והתרחבו. הם הגיעו גם לידיעת הציבור בדרך לא מקובלת, וגרוע מזה, הם הגיעו לידיעת האויב. האויבים שלנו רוו נחת מזה והפיקו מזה הרבה תועלת. עכשיו, אני מאמין בדעות שונות, בוויכוחים פתוחים, כל אחד יודע, מי שמכיר אותי, זאת הדרך שלי לנהל את הדיונים ואת הערכות ואת ההחלטות. אבל המשבר האמון שהלך ונפער ביני לבין שר הביטחון.
ବିଜେଡିକୁ ନେଇ ଆଉ ଜଣେ ବିଜେପି ନେତାଙ୍କର ବିସ୍ଫୋରକ ବୟାନ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଲେ, ଶୂନ ହୋଇଯିବ ବିଜେଡି। 2029 ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବନି କହିଲେ ରବୀନ୍ଦ୍ର। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ଯାଜପୁରରୁ ଆରମ୍ଭ ହୋଇଛି ବିଜେଡିର ପତନ। 24 ବର୍ଷ ପରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଦଳର ଅସ୍ତିତ୍ୱକୁ ନେଇ ଜଣକ ପରେ ଜଣେ ବିଜେପି ନେତା କଡ଼ା ଟିପ୍ପଣୀ ରଖୁଛନ୍ତି। ସେପଟେ ଦଳରୁ ଜଣକ ପରେ ଜଣେ ଖସୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପିରେ ମିଶିବା ପାଇଁ ବିଜେଡି ନେତାଙ୍କର ଆବେଦନର ତାଲିକା ଲମ୍ବା ଅଛି। ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହ ଆଲୋଚନା ପରେ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ମନମୋହନ କହିଛନ୍ତି। ଏହାରି ଭିତରେ ବିଜେପିରେ ମିଶିଛନ୍ତି ଯାଜପୁର ଜିଲ୍ଲା।
ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦାଙ୍କ ସହ ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ବିଜେପିର ଆଜି ବିରାଟ ମିଶ୍ରଣ ପରେ ଯାଜପୁର, ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ ଜିଲ୍ଲାର ବହୁ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ବିଜେପିରେ ସାମିଲ ହୋଇଛନ୍ତି। ସେ ଭିତରେ ସୁନନ୍ଦାଙ୍କ ଭଳି ଭଦ୍ରକ ବାସୁଦେବପୁରର ବିଜେଡି ଯୁବ ସଭାପତି ତଥା ବିଧାୟକଙ୍କର ପ୍ରତିନିଧି ଅସିତ ଦାସ, ସାନଖେମୁଣ୍ଡିର ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀ, ନୟାଗଡ଼ ଭାପୁରର ଯୁବ ନେତା ବିଭୂତି ପଟ୍ଟନାୟକ ଶହ ଶହ ସମର୍ଥକଙ୍କୁ ଧରି ବିଜେପିରେ ମିଶିଛନ୍ତି।
ଯାହା ଜଣାଉଛି, 2029 ଯଦି ଇଲେକ୍ସନ୍ ହୁଏ, ବିଜେଡି ପାର୍ଟି ପୁରା ଜିରୋ ହେଇଯିବ। କାରଣ ଏ ପାର୍ଟିର ସମସ୍ତେ ଗୋଟେ ଗୋଟେ ଖସୁଛନ୍ତି, ତାଙ୍କ ଲିଡରସିପ୍ ଫେଲୁଅର ହେଲାଣି, ନେତୃତ୍ୱ ବିହୀନ ଗୋଟେ ପାର୍ଟି ବର୍ତ୍ତମାନ ଚାହିଁଛି। ତାଙ୍କ ତାଙ୍କ ଭିତରେ ଫାଇଟିଂ ଲାଗି ବର୍ତ୍ତମାନ ସମସ୍ତେ ବିଚ୍ଛିନ୍ନ ହୋଇଯିବେ।
ଆରମ୍ଭ ହୋଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ ଏମ୍ଏଲ୍ଏ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ।
କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ପରେ ଯୋଗାଣ ବିଭାଗ ଉପରେ ଅଙ୍ଗୁଳି ଉଠାଇଥିଲେ ବିରୋଧୀ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଥିଲେ। ଆଉ ଏଭଳି ସମୟରେ ରାୟଗଡ଼ା କାଶୀପୁରରୁ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଚିତ୍ର। ପିଡିଏସ୍ ହିତାଧିକାରୀଙ୍କୁ ପୋକ ସାଲୁବାଲୁ ଚାଉଳ ଦିଆଯାଉଥିବା ବେଳେ ଏହାକୁ ନେବାକୁ ମନା କରିଦେଇଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହାତୀଗୁଡ଼ା ପଞ୍ଚାୟତର ପିଡିଏସ୍ ହିତାଧିକାରୀଙ୍କୁ ଏହି ଚାଉଳ ବଣ୍ଟନ ଲାଗି ପଠାଇଥିଲା ସରକାରଙ୍କର ଯୋଗାଣ ବିଭାଗ। ବସ୍ତାରେ ଲେଖାଯାଇଛି, ଚାଉଳରେ ଆଇରନ୍, ଫଲିକ୍ ଏସିଡ୍, ଭିଟାମିନ୍ ବି12ର ଶକ୍ତି ଭରି ରହିଛି। ହେଲେ ବସ୍ତା ଖୋଲିଦେଲା ବେଳକୁ ଭିତରେ ପୋକ ଚାଲୁଛନ୍ତି, ଚାଉଳ ନଷ୍ଟ ହୋଇଗଲାଣି, ସେଥିରୁ ଦୁର୍ଗନ୍ଧ ବାହାରୁଛି। ସବୁଠୁ ବଡ଼ କଥା ହେଉଛି, ଏହି ଚାଉଳ ବଣ୍ଟନ ବେଳେ ଏହାକୁ ନେବାକୁ ମନା କରିଦେଇଥିଲେ ହିତାଧିକାରୀ। 17 ଖଣ୍ଡ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କ ସଂଖ୍ୟା 1927। ଏମାନଙ୍କୁ ବାଣ୍ଟିବା ପାଇଁ ଆସିଛି 400 ବସ୍ତା ଚାଉଳ। ପ୍ରତି ବସ୍ତାରେ 50 କିଲୋ, ଏପରି 200 କ୍ୱିଣ୍ଟାଲ ଚାଉଳ ଆସିଛି। ଆଉ ସବୁ ଚାଉଳ ପୋକ ଲାଗି ନଷ୍ଟ ହୋଇଯାଇଛି। ଏହି ଚାଉଳ ନେବାକୁ ଲୋକେ ମନା କରିଦେବା ପରେ ଏହାକୁ ଫେରାଇ ନେବା ପାଇଁ କହିଥିଲେ ବି ନୂଆ ଚାଉଳ ପଠାଉନାହାନ୍ତି କି ଏହାକୁ ରିଟର୍ଣ୍ଣ କରୁନାହାନ୍ତି ବୋଲି ଯୋଗାଣ ସହାୟକ କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଉଳ କିପରି ନଷ୍ଟ ହେଲା ତାହା ଅନୁଧ୍ୟାନ କରାଯାଉଛି।
ଚାଉଳ ଯାକ ପୋକ ହେଇଯାଇଛି, ଚେକା ଚେକା ହେଇ କୁଇ ଯାଇଛି। ଆମେ ସେ ଚାଉଳ ନେଇକରି କିସ୍ କରିବୁ? ଆମେ ଖାଇବାକୁ ହଉନାହିଁ, ଗୋରୁ ଖାଇବାକୁ ହଉନାହିଁ। ଭାତ ରାନ୍ଧିଥିଲେ ସବୁ କାଇରେ ଯାକ ଜକା ହେଇଯାଉଛି, ସେ ଭାତ ଖାଇବାକୁ ହେବାର ନାହିଁ।
କୁଇଁ ଯାଇଛି ସବୁ, ଚେକା ଚେକା ଫଡ଼କା ଫଡ଼କା ହେଇକରି ସବୁ ଭିତରେ କୁଇଁ ଯାଇଛି, ପୋକ ଲାଗିଛି। ସେ ପୋକଟା ଖାଇଦେଲେ ଆମକୁ ରୋଗ ହେବ ନାହିଁ କି ବାବୁ? ଆଜି ରୋଗ ହେଉଥିବ ତ ଡାକ୍ତରଖାନା ପଡ଼ୁଛୁ, ଦିଦି ଲଗେ ଯାଉଛୁ, ଔଷଧ ମାଗି ଖାଉଛୁ। ଏ ପୋକ ଚାଉଳ ଖାଇବୁ ଆର୍ ବେମାର ହେବୁ।
ପୋକଡ଼ା ପୋକଡ଼ା ହେଇକିରି ପୋକ ଫୋକ ସବୁ ଲାଗିଯାଇଛି ସାର୍। ଲୋକକୁ ଦେଉଥିଲୁ, ସେ ତାଙ୍କେ ମନା କରିଲେ ଆଉ ହଳ ହାଟ କଲେ, ଗାଈ ଗୋରୁ ଖାଇବେ ନା ମଣିଷ ଖାଇବେ, ଏସବୁ କହିକି। ତାପରେ ଏମ୍ଆଇ ସାର୍କୁ ଜଣାଇଥିଲୁ, ଜଣାଇଲୁ ଆଉ ତା ଏସିଓ ସାର୍କୁ ବି ଜଣାଇଲୁ। ଜଣାଇଲା ପରେ ହଉ ସେ ଚାଉଳଟା ଷ୍ଟକ୍ ରଖ, ରିଟର୍ଣ୍ଣ କରିବା କହିଲେ। ତାପରେ ଏବେ ପର୍ଯ୍ୟନ୍ତ ବି 3-4 ଦିନ ହେଲା ନୂଆ ଚାଉଳ ପଠାଉନାହାନ୍ତି କି ସେ ଚାଉଳ ଉଠାଉନାହାନ୍ତି।
ଆମ ଦୃଷ୍ଟିଗୋଚରକୁ ଆସିସାରିଛି। ମୁଁ ଅଲରେଡ଼ି କାଲିରୁ ଆପଣଙ୍କ ଏଠି ଆମର ଆସିଷ୍ଟାଣ୍ଟ ସିଏସ୍ ସଦରର ଆଲଙ୍ଗ ୱିଥ୍ ତାଙ୍କର ଟିମ୍ ମୁଁ ଡିପ୍ଲୟ କରିସାରିଛି। ଏଇଟା ଭେରିଫିକେସନ୍ କରିକି ଦେଖିବେ କେତେ ପରସେଣ୍ଟେଜ୍ ହେଇଛି, କ'ଣ ହେଇଛି, ତାକୁ ଭଲ ଚାଉଳ ବଣ୍ଟା କରିବାର ବ୍ୟବସ୍ଥା କରିବ।
ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ବିଧିବଦ୍ଧ ଭାବରେ ଆସିନାହିଁ, ତଥାପି ପ୍ରାରମ୍ଭିକ ଗଣତିରୁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁମତ ମିଳିଥିବା ସୂଚନା ଆସିଛି। ଏଭଳି ବିଜୟ ସୂଚନା ପରେ ଆମେରିକାବାସୀଙ୍କୁ thank you କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିନାହିଁ, ତଥାପି ବହୁମତ ସଂଖ୍ୟା ଛୁଇଁଥିବାରୁ ଫ୍ଲୋରିଡାରେ ସମର୍ଥକଙ୍କୁ ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଜୟୀ ସମ୍ଭାଷଣରେ ଟ୍ରମ୍ପ କହିଛନ୍ତି, ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଆମେରିକା ମିଡିଆର ତଥ୍ୟ ଅନୁସାରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ଫଳରେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକାର 47ତମ ରାଷ୍ଟ୍ରପତି। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି ବହୁମତ। ଟ୍ରମ୍ପଙ୍କୁ 277, କମଲା ହାରିସଙ୍କୁ 226 ଖଣ୍ଡ ଭୋଟ ମିଳିଥିବା ଆମେରିକା ମିଡିଆ ତଥ୍ୟ ଦେଇଛି। ସରକାର ଗଠନ ପାଇଁ ଆମେରିକା ସଂସଦରେ 270 ଆସନ ଆବଶ୍ୟକ। ଏହି ବିଜୟ ସହିତ 4 ବର୍ଷ ପରେ ପୁଣି ଥରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ସ୍ପଷ୍ଟ କରିଛନ୍ତି। ବିଜୟ ପରେ ଫ୍ଲୋରିଡା ପାମ୍ ବିଚ୍ରେ ନିଜ ସମର୍ଥକଙ୍କ ପାଖରେ ପହଞ୍ଚିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଜୟ ଭାଷଣ ଦେଇଛନ୍ତି। ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ଧନ୍ୟବାଦ। ଜବରଦସ୍ତ ବିଜୟ ଦେଇଥିବାରୁ ଆମେରିକାବାସୀଙ୍କ ପ୍ରତି କୃତଜ୍ଞ ବୋଲି କହିଛନ୍ତି ଟ୍ରମ୍ପ। ଏହି ବିଜୟ ଯାତ୍ରାର ପଥ ଆଦୌ ସହଜ ନଥିଲା ବୋଲି ଟ୍ରମ୍ପ ନିଜ ଭୋଟରଙ୍କୁ ପ୍ରଥମ ବିଜୟ ସମ୍ବୋଧନରେ କହିଛନ୍ତି। ଏହା ସହିତ ପତ୍ନୀ ମେଲାନିଆ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଏହା ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ମୁହୂର୍ତ୍ତ। ଆମେ ଭୋଟରଙ୍କ ପାଇଁ ସବୁକିଛି ଠିକ୍ କରିବା ପାଇଁ ଯାଉଛୁ। ଏହା ଏକ ରାଜନୈତିକ ବିଜୟ। ଏଭଳି ବିଜୟ ଆମେରିକା କେବେ ଦେଖିନାହିଁ। ଟ୍ରମ୍ପ କହିଛନ୍ତି, 47ତମ ରାଷ୍ଟ୍ରପତି ଭାବରେ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ଲଢ଼ିବି। ଆମେରିକା ପାଇଁ ଏହା ଏକ ବଡ଼ ବିଜୟ, ଯାହା ଆମେରିକାକୁ ପୁଣି ମହାନ କରିବ। ମ୍ୟାଜିକ୍ ନମ୍ବର 270 ଥିବାବେଳେ ଏହାକୁ ପାର କରିଦେଇଛନ୍ତି ଟ୍ରମ୍ପ। କମଲା ହାରିସ୍ 226ଟି ଭୋଟ ପାଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପ 277ଟି ଭୋଟ ହାସଲ କରିଛନ୍ତି। ଟ୍ରମ୍ପ ଐତିହାସିକ ବିଜୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସିରେ ଗଦଗଦ ହୋଇଯାଇଛନ୍ତି। ସେ ଟ୍ରମ୍ପଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ରମ୍ପଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରି ତାଙ୍କ ସହିତ ଉଠାଇଥିବା ଚାରିଟି ଫଟୋକୁ ମଧ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଛନ୍ତି ମୋଦି। ମୋଦି ଲେଖିଛନ୍ତି, ଐତିହାସିକ ନିର୍ବାଚନ ପାଇଁ ମୋ ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେମିତି ଆପଣ ନିଜର ପୂର୍ବ କାର୍ଯ୍ୟକାଳର ସଫଳତାକୁ ଆଗକୁ ବଢ଼ାଇବେ, ମୁଁ ଭାରତ ଆମେରିକା ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଆମର ସହଯୋଗକୁ ପୁଣି ଆରମ୍ଭ କରିବା ପାଇଁ ଉତ୍ସାହିତ। ଆସନ୍ତୁ ମିଳିତ ଭାବରେ ଆମ ଲୋକଙ୍କ ଫାଇଦା ଏବଂ ବିଶ୍ୱର ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧିକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିବା। ଟ୍ରମ୍ପଙ୍କ ବିଜୟ ପରେ ଭାରତୀୟ ସେୟାର ବଜାରରେ ଉତ୍ସାହ। ବିଏସ୍ଇ ସୂଚକାଙ୍କରେ 1 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇଛି। ନିଫ୍ଟି ସୂଚକାଙ୍କରେ ମଧ୍ୟ 1 ପ୍ରତିଶତରୁ ଅଧିକ ବୃଦ୍ଧି ଦେଖିବା ପାଇଁ ମିଳିଛି। ଗତ କିଛି ଦିନ ଧରି ସେୟାର ବଜାର ମାନ୍ଦା ରହିଥିଲା। 80,000 ପଏଣ୍ଟ ଉପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର କାରବାର ଥିଲା। 24,000 ପଏଣ୍ଟ ଉପରେ ଥିଲା।
ବ୍ରେକ୍ ପରେ ସ୍ୱାଗତ। ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ଘୋଷଣା ଅନୁଯାୟୀ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। ନିର୍ବାଚନ ପୂର୍ବରୁ ସରକାରଙ୍କର ଏହା ବଡ଼ ପ୍ରତିଶ୍ରୁତି ଥିବାବେଳେ ଯୋଜନାର ଶୁଭାରମ୍ଭ ପାଇଁ ହେଉଛି ବଡ଼ ଆୟୋଜନ। ବରଗଡ଼ ସୋହେଲାରେ ହେବ ବିରାଟ ଚାଷୀ ସମାବେଶ। ଲକ୍ଷାଧିକ ଚାଷୀଙ୍କ ଗହଣରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବ୍ୟବସ୍ଥା ଅନୁସାରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ପୂର୍ବ ନିର୍ଦ୍ଧାରିତ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାର ଦେବେ 800 ଟଙ୍କାର ଇନପୁଟ ସବସିଡି। ଏମ୍ଏସ୍ପି ପହଞ୍ଚିବାର 5 ମିନିଟ୍ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଇନପୁଟ ସବସିଡି ଅର୍ଥ। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ବୋଲି ପୁନର୍ବାର ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପ୍ରଥମେ ବରଗଡ଼ ଓ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଜିଲ୍ଲା ଧାନ କ୍ରୟ କମିଟି ନିଷ୍ପତ୍ତି ଆଧାରରେ ତାରିଖ ଧାର୍ଯ୍ୟ ହେବ। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟା ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। କଟନୀ ଛଟନୀ ରୋକିବା ପାଇଁ କଡ଼ା ନଜର ରଖାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି।
ସେ ନୁହେଁ ଏକ୍ଜାକ୍ଟଲି, ସେଟା ଆମେ ଡିସାଇଡ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟ ଦେଖିକିରି ଆମେ ଗୋଟେ ତାର ଫଙ୍କସନ୍ କରିବୁ ସୋହେଲାରେ, ଆଉ ସମସ୍ତଙ୍କୁ ଡକେଇକିରି ଲକ୍ଷାଧିକ ଚାଷୀ ସେଠି ରହିବେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପଇସାକୁ ରିଲିଜ୍ କରିବେ। ଡେଟ୍ ଫାଇନାଲ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ଦେଖିକିରି, ସେ ତୃତୀୟ ସପ୍ତାହରେ, କିନ୍ତୁ ଡେଟ୍ ଫାଇନାଲ ହେଇନି।
ଚାଷୀମାନଙ୍କ ପାଖକୁ SMS ଯିବ ଯେ ତାଙ୍କ କେତେ ଧାନ ସଂଗ୍ରହ ହେଲା ଏବଂ କେତେ ପଇସା ତାଙ୍କର ଆକାଉଣ୍ଟକୁ ଗଲା, ଏବଂ ତାର ପରେ ପରେ 5 ମିନିଟ୍ ଭିତରେ ଆଉ ଗୋଟେ SMS ମଧ୍ୟ ଚାଷୀମାନଙ୍କ ପାଖକୁ ଯିବ, ଯେଉଁଥିରେ 800 ଟଙ୍କା ଯେଉଁଟା ଆମେ ଇନପୁଟ୍ ସବସିଡ଼ି ଦେଉଛୁ ନ୍ୟୁନତମ ସହାୟକ ମୂଲ୍ୟର ଉପରେ, ତାର ମଧ୍ୟ ଅନଲାଇନ୍ ପେମେଣ୍ଟର ମେସେଜ ଲାଭାର୍ଥୀମାନଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଯିବ। ଏବଂ ଧାନର ଅଗାଡ଼ି ଫଗାଡ଼ିକୁ ଅଲଗା କରିବା ପାଇଁ ମଧ୍ୟ ଅତ୍ୟାଧୁନିକ ମେସିନ୍ ମାନେ ସମବାୟ ବିଭାଗ ଏଥର ପ୍ରଦାନ କରିଛି। ତେଣୁ ସମସ୍ତ ବ୍ୟବସ୍ଥା ରେଡ଼ି।
ଭିଜିଲାନ୍ସ ଜାଲରେ ଇଡ୍କୋର ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଅଫିସର ବିଜୟ କୁମାର ଉଦୟ ସିଂଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କର ଆଲିସାନ ବଙ୍ଗଳା। ରିମୋଟ ଚିପିଲେ ଗେଟ୍ ଓ ଡୋର ଖୋଲୁଛି। ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁକିଛି ଚାଲୁଛି ରିମୋଟ କଣ୍ଟ୍ରୋଲରେ। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଆଚାର୍ଯ୍ୟ ବିହାର ଘର ଦେଖି ତଦନ୍ତକାରୀ ଟିମ୍ଙ୍କର ଆଖି ଖୁସି ହୋଇଯାଇଛି। ଭୁବନେଶ୍ୱରରେ 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ 4 ମହଲା ଘର କରିଛନ୍ତି ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଏହାଛଡ଼ା ଭୁବନେଶ୍ୱରରେ ଆଉ ଏକ ଫ୍ଲାଟ୍ ସହିତ ଖୋର୍ଦ୍ଧାରେ 3ଟି ପ୍ଲଟ୍ ରହିଛି। ଘରୁ ନଗଦ 4.5 ଲକ୍ଷ ଟଙ୍କା ସହିତ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ବହୁ ସୁନା ଅଳଙ୍କାର ଜବତ ହୋଇଛି। ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ ବିଜୟ? ଭିଜିଲାନ୍ସ ଆଗରେ ଏହାର ସଠିକ ତଥ୍ୟ ରଖି ନ ପାରିଲେ ବିଜୟଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ମଧ୍ୟ ରହିଛି। ମା ତାରାତାରିଣୀଙ୍କୁ ବି ଛାଡ଼ିଲେନି ଚୋର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମନ୍ଦିର ବାହାରେ ହୁଣ୍ଡି ଭାଙ୍ଗି ନେବା ସହ ଗର୍ଭଗୃହରୁ ପଶି ମାଙ୍କର ବିଭିନ୍ନ ରୂପା ସାମଗ୍ରୀ ଚୋରି କରି ଛୁ ମାରିଛନ୍ତି। ଭୋରରୁ ମନ୍ଦିରର ସେବାୟତ ମନ୍ଦିର ଖୋଲିବା ପାଇଁ ମନ୍ଦିରରେ ପହଞ୍ଚିଥିଲେ, କିନ୍ତୁ ଦେଖିଲା ବେଳକୁ ପୂର୍ବରୁ ମନ୍ଦିରର ଚାବି ଭଙ୍ଗା ଯାଇଥିବା ବେଳେ କବାଟ ଖୋଲା ରହିଥିଲା। ଏହାକୁ ଦେଖି ମନ୍ଦିରର ସୁରକ୍ଷାକର୍ମୀଙ୍କୁ ଡାକି ସେବାୟତ ମନ୍ଦିର ମଧ୍ୟକୁ ଯାଇ ଦେଖିବାକୁ କହିଥିଲେ। ଦେଖିଲା ବେଳକୁ ମନ୍ଦିରର ବାହାର ପାର୍ଶ୍ୱରେ ଥିବା ହୁଣ୍ଡି ଚାବି ଭାଙ୍ଗି ସେଥିରେ ଥିବା ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଛି। ସେହିପରି ମନ୍ଦିରର 3ଟି କବାଟର ତାଲାକୁ ଭଙ୍ଗାଯାଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଚୋର। ଗର୍ଭଗୃହରେ ପ୍ରବେଶ କରି ମାଙ୍କର 2ଟି ରୂପା ମୁଖା, ରୂପାର ଛତାକୁ ଚୋରି କରି ନେଇଛନ୍ତି। ମନ୍ଦିରରେ ବଡ଼ ଧରଣର ଚୋରି ହୋଇଥିବାରୁ ସେବାୟତମାନେ ପୁରୁଷୋତ୍ତମପୁର ଥାନାରେ ଜଣାଇଥିଲେ। ଚୋରି ଖବର ପାଇବା ପରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଏସ୍ପି, ପୁରୁଷୋତ୍ତମପୁର ଏସ୍ଡିପିଓ, ଥାନା ଅଧିକାରୀ ଓ ପୋଲିସ ଟିମ୍। ପୋଲିସ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛି। ଅଧିକ ତଦନ୍ତ ନିମନ୍ତେ ପୋଲିସ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଛତ୍ରପୁର ଉପଜିଲ୍ଲାପାଳ ଓ ପୁରୁଷୋତ୍ତମପୁର ତହସିଲଦାର ପହଞ୍ଚି ମନ୍ଦିର ବୁଲି ଦେଖିବା ସହ ଚୋରି ଘଟଣାକୁ ନେଇ ପୂଜକଙ୍କ ସହିତ କଥା ହେଇଛନ୍ତି। ମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବା ବେଳେ ମନ୍ଦିରରେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ଏହା ସହ ସିସିଟିଭି କ୍ୟାମେରା ମନ୍ଦିରର ଗର୍ଭଗୃହ ସହ ବାହାର ପାର୍ଶ୍ୱରେ ଲାଗିଥିଲେ ମଧ୍ୟ ତାହା ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ଏଭଳି ଅବ୍ୟବସ୍ଥା ଯୋଗୁଁ ହିଁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପୂଜକ।
ଆରମ୍ଭ କରି ଜଗମୋହନର କବାଟର ତାଲା ଭଙ୍ଗା ହେଇଥିଲା। ତାପରେ ମୁଖ୍ୟ ଦ୍ୱାରର କବାଟ ମଧ୍ୟର ତାଲା ଭଙ୍ଗା ହେଇଥିଲା। ସେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ରୂପାର ଛତା ଏବଂ ମାଙ୍କର ରୂପାର ମୁଖା, ଜିହ୍ବା, ନାସା, ଚକ୍ଷୁ ସମସ୍ତ ପ୍ରକାର ରୂପା ଅଳଙ୍କାର ମାନ ସବୁ ଚୋରି କରି ନେଇଯାଇଛନ୍ତି।
ହୁଣ୍ଡି ପେଟି ଆଜ୍ଞା ସେଟା ତ ଥିଲା ଗୋଟେ ହୁଣ୍ଡି ପେଟି, ଆଉ ଗେଟ୍ ତାଲା ଭାଙ୍ଗି ଯାଇଛି। ତାଙ୍କ କହିଲି କ'ଣ ମନ୍ଦିର ଭିତରେ କ'ଣ ଯାଇଛି, ମୁକୁଟ ଦୁଇଟା ନା କ'ଣ ଗୋଟେ କହୁଛନ୍ତି, ମୁଖା ଦୁଇଟା।
ଆମର ପେରିଫେରାଲ ଡେଭଲପମେଣ୍ଟ ଭିତରର ଡେଭଲପମେଣ୍ଟ ମଧ୍ୟ ଚାଲିଲା, ସେତେବେଳୁ ସିସି କ୍ୟାମେରାଟା ବନ୍ଦ ଅଛି, ଯେହେତୁ କାମ ଚାଲିଛି। ବର୍ତ୍ତମାନ ମଧ୍ୟ ସେସବୁ ଜିନିଷ ପ୍ରାବନ୍ଧ କରାଯାଇଛି। ଏ ଯେଉଁ କନଷ୍ଟ୍ରକ୍ସନ କାମ ସବୁ କ୍ଲୋଜ୍ ହେଲା ପରେ ସିସିଟିଭି ଲଗା। ସେଠି ଗୋଟେ ଘଟଣା ତ କେବେ ନଜରକୁ ଆସିନଥିଲା, ସେ ଜିନିଷ ହେଇନଥିଲା, ତଥାପି ପ୍ରିଭେଣ୍ଟିଭ ନେବା କଥା। ସେ ଦୃଷ୍ଟିକୁ ଆଖି ଆଗରେ ବର୍ତ୍ତମାନ ତ ଚର୍ଚ୍ଚା ଚାଲିଛି। ନିଶ୍ଚିତ ଭାବେ ଆମେ ଦେଖିବୁ ଯେ ସିକ୍ୟୁରିଟି ସିଷ୍ଟମଟାକୁ ଫର୍ଦର ଡେଭଲପ କରାଯିବ।
ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମନ୍ଦିରରୁ ଯାଇଛି। ଆଉ ଆମେ ଏବେ ଫିଲହାଲ ସବୁ ଯୋଉ ଆମର ଏରିଆର ଏମଓ କ୍ରିମିନାଲ୍ସ ମାନଙ୍କୁ ଭେରିଫାଏ କରୁଛୁ ଏବଂ ଏକ୍ସପେକ୍ଟ କରୁଛୁ କି ଜଲ୍ଦି ଜଲ୍ଦ ସେମାନଙ୍କୁ ଧରିପାରିବୁ। କିନ୍ତୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି ଫିଙ୍ଗର ପ୍ରିଣ୍ଟ କିଛି ଉଠେଇବା ପାଇଁ, ଲିଫ୍ଟ କରିବା ପାଇଁ ଏରିଆରୁ, ଏବଂ ଇନଭେଷ୍ଟିଗେସନ ଅନ୍ ଅଛି। ଏବେ ଆମେ ସବୁ ପୁଲିସ ପ୍ରଶାସନ ପୁରା ଏଇ କେସ୍ ପଛରେ ଲାଗି।
ମୋ ବସ୍ ସ୍ପିଡରେ ଲାଗିବ ବ୍ରେକ୍। ସବୁ ମୋ ବସ୍ରେ ରହିବ ସ୍ପିଡ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଓ ବାହାରକୁ ଗଲେ ଘଣ୍ଟା ପ୍ରତି ବେଗ 50 ରହିବ। ସବୁ ଗାଡ଼ିରେ ସ୍ପିଡ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ କେବଳ ମିଳିବ ଗାଡ଼ି ଚାଳନା ଅନୁମତି। ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ ତାହାର ବି କଡ଼ାକଡ଼ି ଯାଞ୍ଚ କରାଯିବ। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ଏ ପ୍ରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ତ ମୋ ବସ୍ ଉପରେ ମୁଁ ସିରିୟସଲି, ମୁଁ ତ ନଥିଲି, ମୟୂରଭଞ୍ଜ ଯାଇଥିଲୁ। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି ତୁରନ୍ତ ବସ୍ର ସ୍ପିଡ଼ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ମୁଁ କହିଛି। ଏବଂ ଲାଇସେନ୍ସ ଚେକିଂ ହେବ, ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ।
ଇମିଡ଼ିଏଟ୍ ମୁଁ କହିଛି ଆରମ୍ଭ କରିବା ପାଇଁ, ମୁଁ ତାକୁ ରିଭ୍ୟୁ କରିନେବି ପୁଣି।
ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ 2027 ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ଭୂପୃଷ୍ଠରୁ 50ରୁ 60 ଫୁଟ ତଳୁ ମାଟି ନେଇ ଲ୍ୟାବ୍ରେ ପରୀକ୍ଷା ଚାଲିଛି। ମାଟି ପରୀକ୍ଷା ସରିବା ପରେ ଫାଉଣ୍ଡେସନ କାମ ଆରମ୍ଭ ହେବ। ଭୁବନେଶ୍ୱରରେ ଭୂପୃଷ୍ଠରୁ 13 ଫୁଟ ଉଚ୍ଚରେ ମେଟ୍ରୋ ରେଳ ଗଡ଼ିବ। ରାଜମହଲ, ଜୟଦେବ ବିହାର ଓ ବାରଙ୍ଗରେ ଏହାର ଉଚ୍ଚତା ଆବଶ୍ୟକତା ଅନୁଯାୟୀ ହେବ। ରାଜଧାନୀବାସୀଙ୍କୁ ପ୍ରତ୍ୟେକ 10 ମିନିଟ୍ରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ 3ଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା କରାଯାଇଛି। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ପ୍ରାୟ 26 କିଲୋମିଟର ମଧ୍ୟରେ 20ଟି ଷ୍ଟେସନ ରହିବ ବୋଲି ଡିପିଆର୍ରୁ ଜଣାପଡ଼ିଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଟର୍ନ କି ପରାମର୍ଶଦାତା ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି।
ମେଟ୍ରୋ କାମ ଯେଉଁ ପ୍ରୋସେସ୍ ତାର ଚାଲିଥିଲା, ତା ପ୍ରୋସେସ୍ରେ ସେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଗୋଟେ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ତାର ପ୍ରକ୍ରିୟା ସିଦ୍ଧାନ୍ତ ହେବ।
ମେଟ୍ରୋ ସଂକ୍ରାନ୍ତରେ ମଧ୍ୟ ଗୋଟେ ନିଷ୍ପତ୍ତି ନିଆସରିଛି। ମେଟ୍ରୋର କିଛି ଜାଗା ପାଇଁ ମଧ୍ୟ କିଛି ଇଏ ପାଇଁ ମଧ୍ୟ ତାକୁ ଟେଣ୍ଡର ବି କ'ଣ ହେଇଛି। ମେଟ୍ରୋ କାମକୁ ଆଖି ଆଗରେ ରଖିକିରି ଗୋଟେ ସରକାର ମଧ୍ୟ ତାକୁ ତୁରନ୍ତ ନିଷ୍ପତ୍ତି ନେଇ ଜଣେଇବ। ତାକୁ ଭଲ ଭାବେ ତାର ଡିପିଆର୍ ଭଲ ଭାବେ ଆଲୋଚନା ପାଇଁ ମଧ୍ୟ ମୁଁ ଯାହା ଖବର ପାଉଥିଲି, ତାକୁ ଗୋଟେ ଓରିଡଲ ନାମର ତାକୁ ସର୍ଭେ କରିଥିଲା ଏବଂ ସେ ସର୍ଭେ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିକିରି ସରକାର ନିଷ୍ପତ୍ତି ନେବାର ମଧ୍ୟ କ'ଣ ଆଲୋଚନା ଅଛି।